Hello friends, good evening. Once again, welcome to Profitable Trader. ଆଜି ଦେଖିବା advancing decline ratio. Out of 2000 stocks, 430 stocks are advancing, whereas 1700 stocks are declining. ତ ଆଜି ଯୋଉ ଆମର ବର୍ତ୍ତମାନ ଯୋଉ ନେଗେଟିଭ ନ୍ୟୁଜ ୱାର୍ଲଡରେ ଅଛି, ସେଥିପାଇଁ କି ମାର୍କେଟର ଆଜି ଟୋଟାଲ କଣ୍ଟିନ୍ୟୁ ସେଲ୍ ଅଫ୍ ଥିଲା ବାହାରୁ, ବଟ୍ ଆଜି ବହୁତ ସେଲ୍ ଅଫ୍ ଆସିଛି। ତ ଆଜି ଟପ୍ ପ୍ରାଇସ୍ ଗେନର୍ସ ଯିବା: Delta Corp, Metropolis, HCL Tech, Auro Pharma, Doctor Reddy. Top price losers are GMR Infra, L&T FH, Adani Ports, PNB, Voltas. Top Y gainers are MCX, UBL, Ipca Lab, Persistent, L&T FH. Top Y losers are Bosch Limited, PNB, Delta Corp, Bajaj Finserv, MGL. ଆମେ L&T FH କୁ କାଲି ଆମେ ସେଟା ଚାର୍ଟକୁ ଷ୍ଟଡି କରନ୍ତୁ, ତାକୁ କାଲି ଆମେ ସେଲିଂ ପୋଜିସନ ପାଇଁ ଦେଖିପାରିବା। ଦେନ୍ ଆମେ ଯିବା ବ୍ୟାଙ୍କ ନିଫ୍ଟିର କଣ୍ଡିସନ କ'ଣ ଅଛି, ଦେନ୍ ନିଫ୍ଟି ଦେଖିବା। ଫାର୍ଷ୍ଟ ଯିବା ବ୍ୟାଙ୍କ ନିଫ୍ଟି। ବ୍ୟାଙ୍କ ନିଫ୍ଟିର କଣ୍ଡିସନ କ'ଣ ଅଛି? ଫାର୍ଷ୍ଟ ଯିବା ଡେଲି ଟାଇମ୍ ଫ୍ରେମ୍କୁ। ଡେଲି ଟାଇମ୍ ଫ୍ରେମ୍ କ'ଣ ଆମେ ଦେଖିବା। ଦେଖ, ମୁଁ ପୂର୍ବ ଭିଡ଼ିଓ କ'ଣ କହିଥିଲି? ଏଇଟା କ'ଣ କରିଛି? ଏ ଉପର କ୍ୟାଣ୍ଡେଲଟା ଏଇଟା କରିଛି ସ୍ପିନିଂ ଟପ୍। ଆର ମିନିଂ କ'ଣ ଅଛି? ଯଦି ଏହାର ହାଇକି କାଟୁଛି, ଦେନ୍ ଉପରକୁ ଡାଉନ ଅପୱାର୍ଡ ମୁଭମେଣ୍ଟ ଦେଖେଇବ। ଯଦି ଏହାର ଡାଉନକୁ ମୁଭମେଣ୍ଟ ଦେଖାଉଛି, ଦେନ୍ ମୁଭମେଣ୍ଟ ତଳକୁ ଆସିବ। ସେ ସ୍ପିନିଂ ଟପ୍ କ'ଣ ହେଲା? ସକାଳେ ଆଜି କ'ଣ ହେଲା? ଗୋଟେ ବହୁତ ବଡ଼ ଗ୍ୟାପ୍ ଡାଉନ୍ କଲା। ତ ସେଠି ଏଠୁ ଆମେ ଟ୍ରେଡ୍ ନେଇପାରିବାନି, କାହିଁକି ନା ଏ ଯଦି ଏଇଠୁ ଆମେ କାଟିଥାନ୍ତା ବା ଡାଉନ ମୁଭମେଣ୍ଟ ଦେଇଥାନ୍ତା, ଦେନ୍ ଆମେ ଏଠୁ ଗୋଟେ ସିଟ୍ କରି ବସିଥାନ୍ତେ, ଧରିକି ବସିଥାନ୍ତେ, ଗୋଟେ ଟ୍ରେଡ୍ ଧରିକି ବସିଥାନ୍ତେ ଏ ଲେଭେଲରେ। ବଟ୍ ସେ କ'ଣ କଲା? ଡାଇରେକ୍ଟଲି ଓପନ୍ ହେଲା ଗ୍ୟାପ୍ ଡାଉନ୍ ଆଉ ଅପ୍ ଟୁ ଗୋଟେ ଡେଲିର ଡିମାଣ୍ଡ ଜୋନ୍ ଭିତରେ। ବର୍ତ୍ତମାନ କ'ଣ କରୁଛି? ମାର୍କେଟ କଣ୍ଡିସନ କ'ଣ ଆସୁଛି ଆମେ ଦେଖିବା। ଏ ଯୋଉ କଣ୍ଡିସନ ଆସିଲା, ବର୍ତ୍ତମାନ ଯୋଉ କଣ୍ଡିସନ ଆସିଲା, ଏ କଣ୍ଡିସନ ଦେଖାଉଛି କ'ଣ ଯେ ମାର୍କେଟ ବର୍ତ୍ତମାନ ଏମ୍ ପ୍ୟାଟର୍ନ, ମୁଁ ଯୋଉ କହିଛି ଆଗରୁ ଏମ୍ ପ୍ୟାଟର୍ନ, ବର୍ତ୍ତମାନ ତାର ଏମ୍ ପ୍ୟାଟର୍ନ କମ୍ପ୍ଲିଟ କରିବାକୁ ଯାଉଛି। ଏଠୁ ଏ ଯୋଉ ତଳକୁ ଗୋଟେ ଗ୍ୟାପ୍ ଡାଉନ୍ ହେଲା, ଏଥିରୁ ଆମେ କ୍ଲିୟର ହଉଛୁ ଯେ ମାର୍କେଟ ବର୍ତ୍ତମାନ ଏମ୍ ପ୍ୟାଟର୍ନ କରିବାକୁ ଯାଉଛି। ଏମ୍ ପ୍ୟାଟର୍ନ ମିନ୍ସ ବର୍ତ୍ତମାନ ମାର୍କେଟ ଯୋଉ ଅଛି, କୋଉ ମାର୍କେଟର ଆରମ୍ଭ ହେଇଥିଲା କୋଉଠୁ ନା ପ୍ୟାଟର୍ନ ଏଇଠୁ ଆରମ୍ଭ ହେଇଥିଲା ଏ ଲେବୁଲ। କୋଉ ଲେବୁଲ ଥିଲା? ମୁଁ ଆର ଅଲରେଡି ଡିମାଣ୍ଡ ଲେବୁଲ କହି କହି ଆସୁଛି, 434762, 43340। ଏଇ ଯୋଉ ଲେବୁଲ ଅଛି ଡିମାଣ୍ଡ ଲେବୁଲ, ଏ ଲେବୁଲ ପ୍ୟାଟର୍ନ ଷ୍ଟାର୍ଟଅପ୍ ହେଇଥିଲା। ଯେହେତୁ ଏ ପ୍ୟାଟର୍ନ ଷ୍ଟାର୍ଟଅପ୍ ହେଇଥିଲା, ବର୍ତ୍ତମାନ ଦେଖାଯାଉଛି ନାଇଁ ଏଟାକୁ ପ୍ୟାଟର୍ନ କମ୍ପ୍ଲିଟ ହେଇଯାଇଛି, ବଟ୍ ରିଏଲିଟିରେ ଏ ପ୍ୟାଟର୍ନ କମ୍ପ୍ଲିଟ ହେଇନି। ପ୍ୟାଟର୍ନ କମ୍ପ୍ଲିଟ ହେବ କେତେବେଳେ ନା ଯେତେବେଳେ ଏ ଲେବୁଲକୁ ସେ ଆସିବ, ସେତେବେଳେ ପ୍ୟାଟର୍ନ କମ୍ପ୍ଲିଟ ହେବ। ଆଉ ଏ ଲେବୁଲ ସେ ଅପ୍ ଯିବ କ'ଣ ପାଇଁ ନା ଏଇଟା ହଉଛି ଟୋଟାଲ ଲାଷ୍ଟ ଡିମାଣ୍ଡ ଲେବୁଲ। ଆଉ ଏ ଡିମାଣ୍ଡ ଲେବୁଲକୁ ଆସିଲା ପୂର୍ବରୁ କ'ଣ କରୁଛି ନା ମାର୍କେଟ ଦେଖ, ଏଠି ଆମର କ'ଣ କରୁଛି? ଏ ଯୋଉ କଣ୍ଡିସନ ଥିଲା, ଏ ଯୋଉ କୋଉଟା ଥିଲା, 4 ତାରିଖ 4 ଅକ୍ଟୋବରରେ ଯୋଉ ଲିକ୍ୱିଡିଟି କ୍ରିଏଟ ହେଇଥିଲା, 4 ଅକ୍ଟୋବର ଯୋଉ ଲିକ୍ୱିଡିଟି କ୍ରିଏଟ, 4 ଅକ୍ଟୋବରକୁ ଯୋଉ ଲିକ୍ୱିଡିଟି କ୍ରିଏଟ କରିଥିଲା ମାର୍କେଟ, ସେ ମାର୍କେଟ ବର୍ତ୍ତମାନ ଏ ଲିକ୍ୱିଡିଟି ବର୍ତ୍ତମାନ ଏ ଯୋଉ ମାର୍କେଟ ଆଜି ହଣ୍ଟ କରିଛି। ତ ମାର୍କେଟ ଯଦି ଲିକ୍ୱିଡିଟି ହଣ୍ଟ ପାଇଁ ଆସିଛି, ଦେନ୍ ମାର୍କେଟ ଏ ଲେବୁଲ ଗୋଟେ ବହୁତ ବଡ ରାଲି ଦେଖେଇ ପାରେ। ଆଇଦର ରାଲି ଦେଖେଇ ପାରେ, କୋଉ ଯାଏ ଦେଖେଇବ ନା ଫାଷ୍ଟ କଣ କରିବ ଦେଖ, ଏ ଯୋଉ ଅଛି ଲିକ୍ୱିଡିଟି, ଏ ଯୋଉ ଲିକ୍ୱିଡିଟି କୋଉଠି ଅପ୍, ଏ ଉପରେ ଯୋଉ ଲିକ୍ୱିଡିଟି ଅଛି, ଏ ଲେବୁଲକୁ ଆସିବ। ଦେନ୍ ଏ ଲେବୁଲ ଆସିକି ଏ ଲେବୁଲ କଣ କରିବ? ମାର୍କେଟ ଏ ଲେବୁଲ ପହଞ୍ଚିଲା ପରେ ଏ ଲେବୁଲରେ ପୁଣି ଟିକେ ତଳକୁ ଆସିବ, ଦେନ୍ ଟାଇମ ପାସ୍ କରି ପୁଣି ଗୋଟେ ହାଇ ଲେବୁଲ ଦେଖେଇବ। ମାର୍କେଟର କଣ୍ଡିସନ ଏଇଭଳି ରହିପାରେ। ଯଦି ସେ ଏ ଲେବୁଲକୁ ଆସିଲା, ଏ ଲିକ୍ୱିଡିଟି ଯାହାହେଲେ କ୍ରିଏଟ କରି କାଟିବ, କାଟିକି ଉପରକୁ ଯିବ। ଦେନ୍ ତାପରେ ସପ୍ଲାଇ ଜୋନ୍ ଏବେ ନାହିଁ, ବହୁତ ଉପରେ ସପ୍ଲାଇ ଜୋନ୍ ଅଛି। ତ ଲାଷ୍ଟ ସପ୍ଲାଇ ଜୋନ୍ ଏଇଟା 46059। ବଟ୍ ବର୍ତ୍ତମାନ ସେ କଣ କରିବ ଏ ଜାଗାରେ? ବର୍ତ୍ତମାନ ଆମକୁ କଣ ହିଣ୍ଟସ କରୁଛି? ଯଦି ମାର୍କେଟ ତଳ ଲେବୁଲ ଆସିଛି ଯେତେବେଳେ, ବର୍ତ୍ତମାନ ଯଦି ମାର୍କେଟ ଉପରକୁ ଯାଏ, ଆମେ ସେଠି କଣ କରିବା? ବର୍ତ୍ତମାନ ବାଇଂ ବଦଳରେ ସେଲିଂ ଦେଖିବା, ଯେତେବେଳେ ମାର୍କେଟ ଏ ଲେବୁଲ, ଏ ଡିମାଣ୍ଡ, ଲାଷ୍ଟ ଡିମାଣ୍ଡ ଲେବୁଲ ନ ଆସିଛି। ଲାଷ୍ଟ ଡିମାଣ୍ଡ ଲେବୁଲ ଆସିଲେ ଆମେ ବାଇଂ ପାଇଁ ଟ୍ରାଏ କରିବା। ଦେଖିବା, ଯଦି ହାଲକା କି ଏ ଲେବୁଲକୁ ମାର୍କେଟ ଯଦି କାଟିଦେଲା, ତଳକୁ ବ୍ରେକଡାଉନ କରେ, ଦେନ୍ ମାର୍କେଟର ବିୟରିଶନେସ୍ ଷ୍ଟାର୍ଟଅପ୍ ହେଇଯିବ। କୋଉ ଲେବୁଲ ଷ୍ଟାର୍ଟଅପ୍ ହବ? ଦେନ୍ ମାର୍କେଟର ବିୟରିଶ ଲେବୁଲ ଅଛି 42384, but market chances more କି ଏଉଠୁ ସେ ରିବାଉଣ୍ଡ କରିବା, ରିବାଉନ୍ସ କରିପାରେ, କାରଣ ଇଣ୍ଡିଆନ ମାର୍କେଟ ଉପରେ ଏତେ ପ୍ରଭାବ ପଡି ନପାରେ, ବଟ୍ ମାର୍କେଟ ସର୍ବୋପରି ହେଇପାରେ। ଯଦି ମାର୍କେଟ ଏଠୁ କଣ କଲା, ଯଦି ମାର୍କେଟ ଆଉ ହାଲକା ଫୁଲକା ୟାକୁ ଯଦି ବ୍ରେକଆଉଟ କରିଦିଏ, ଦେନ୍ ଏ ମାର୍କେଟ କଣ କରିବ? ସାଙ୍ଗେ ସାଙ୍ଗେ ବିୟରିଶ ଦେଖେଇପାରେ। ବଟ୍ ମୋର ଯେତିକି ଆଶା, ମାର୍କେଟ ଏଇଠୁ କଣ କରିବ? ଏଇ ଜାଗାରେ ଆସି ଗୋଟେ ବୁଲିଶ ଦେଖେଇବାର ବହୁତ ଚାନ୍ସେସ୍ ରହିଛି। ତ କେମିତି ବୁଲିଶ ଦେଖିବ ଦେଖିବା। ଦେଖ, ବର୍ତ୍ତମାନ ମାର୍କେଟ କଣ ଯଦି ଏ ଉପରୁ ଖୋଲିଥାନ୍ତା, ତାହେଲେ କଣ କରିଥାନ୍ତା? ଗୋଟେ ଆମକୁ ହେଡ୍ ଆଣ୍ଡ ସୋଲ୍ଡର ପ୍ୟାଟର୍ନ କରିକି ଯାଇଥାନ୍ତା ଉପରକୁ, ଯୋଉ ହେଡ୍ ଆଣ୍ଡ ସୋଲ୍ଡର ପ୍ୟାଟର୍ନ କଥା ମୁଁ ଆପଣଙ୍କୁ ଅଲରେଡି କହିସାରିଥିଲି। ତ ବର୍ତ୍ତମାନ ମାର୍କେଟ ଏବେ କଣ କେମିତି କରିବ, ରିଆକ୍ସନ କେମିତି କରିବ? ଦେଖ, ମାର୍କେଟ କଣ କଲା? ଏଠୁ ଆସିଲା, ବର୍ତ୍ତମାନ ଏ ଲେବୁଲ ଆସିଲା, ତ ଏଠିକି ଯିବ। ଦେନ୍ ମାର୍କେଟ କଣ କରିବ? ଉପରକୁ ଯିବ। ଇଏ କଣ କରୁଛି? ଗୋଟେ ଡବଲ ପ୍ୟାଟର୍ନ ବନେଇବ। ଡବଲ ପ୍ୟାଟର୍ନ ବନେଇକି ହିଁ ଉପରକୁ ଯିବ, ନହେଲେ ଉପରକୁ ଯିବା ତାକୁ କଷ୍ଟ ଆସିବ। ଏଇ ଏମିତି ବର୍ତ୍ତମାନ ଟାର୍ଗେଟ ଅଛି। ବର୍ତ୍ତମାନ ଇଏ ପୁଣି କିଛି ସମୟ ଉପରକୁ ଯିବ, ପୁଣି ଉପରକୁ ଆସିକି ପୁଣି କିଛି ସମୟ ରହି ଏଠୁ ପୁଣି କିଛି ସମୟ ଇଏ ଟାଇମ ପାସ୍ କରିପାରେ। ଏଠୁ କିଛି ସମୟ ଇଏ ଟାଇମ ପାସ୍ କରିପାରେ, ଗୋଟେ ରେଞ୍ଜ ସେ ଟାଇମ ପାସ୍ କରିପାରେ, ରେଞ୍ଜ ଗୋଟେ ଟାଇମ ପାସ୍ କରିପାରେ। ଟାଇମ ପାସ୍ କରିକି ଦେନ୍ ସେ କଣ କରିବ? ଗୋଟେ ଅପ୍ ମୁଭମେଣ୍ଟ ଦେଇପାରେ। ବର୍ତ୍ତମାନ କଣ୍ଡିସନ ଆସୁଛି ଯେ ଯଦି ସେ କଣ କରିବ, ଏ ଲେବୁଲ ଆସିବ, ଦେନ୍ ୱାନ୍ ଆୱାରରେ ସେ କଣ କରିବ? ଏମିତି ଡବଲ ପ୍ୟାଟର୍ନ ସେ ବନେଇବ। ଯଦି ଦିନରେ ଏ ଡବଲ ପ୍ୟାଟର୍ନ କରିକି ଏ ଏମିତି ଉପରକୁ ଯିବାର ପସିବିଲିଟି ଅଧିକା ରଖିଛି। ନହେଲେ ଯଦି ଏ ଲେବୁଲ ଯଦି ବ୍ରେକ୍ ଡାଉନ କରିଦେ, ଦେନ୍ ମାର୍କେଟ କଣ କରିବ? ସାଙ୍ଗେ ସାଙ୍ଗେ ବିୟରିଶନେସ୍ ଆସିଯିବ। ଦେନ୍ ଆମେ ଯିବା ୱାନ୍ ଆୱାର ଟାଇମ୍ ଫ୍ରେମ୍, ଦେଖିବା କଣ କଣ୍ଡିସନ ଅଛି। ଦେଖ, ୱାନ୍ ଆୱାର ଟାଇମ୍ ଫ୍ରେମ୍ରେ ଗୋଟେ ଅଲଗା ଅଲଗା ଫର୍ମେସନ ଦେଖାଉଛି। କାହିଁକି ନା ଦେଖ, ଇଏ କଣ କଲା? ଗୋଟେ ହାଇଲି ବିୟରିଶ କ୍ୟାଣ୍ଡେଲ ଦେଖେଇଲା। ଯଦି ଗୋଟେ ହାଇଲି ବିୟରିଶ କ୍ୟାଣ୍ଡେଲ ପରେ କଣ କରୁଛି ନା ତିନିଟା ଇନସାଇଡ ବାର କ୍ୟାଣ୍ଡେଲ କରିଛି। ଆମେ ବର୍ତ୍ତମାନ ଏଠି ଟ୍ରେଡ୍ କେମିତି କରିବା? ଯେତେବେଳେ ଏ ସରି, ଯେତେବେଳେ ଏ କ୍ୟାଣ୍ଡେଲକୁ ସେ ବା ଏ ଲୋକୁ ବର୍ତ୍ତମାନ ସେ କାଟିବ, ବର୍ତ୍ତମାନ ଯେତେବେଳେ ଏ ଲୋକୁ ସେ ମାର୍କେଟ କଣ କରିବ, ଏ ଲୋକୁ ଯେତେବେଳେ ବ୍ରେକଡାଉନ କରିବ, ଦେନ୍ ମାର୍କେଟ ଆମେ ଆରାମସେ ଧରିକି ଗୋଟେ ପି ଟ୍ରେଡ୍ ଧରିକି ଏ ଲେବୁଲ ଯେ ଆମେ ଆରାମସେ ବସିବା ଧରିକି, ଆଉ ଏତିକି ଆମେ ପ୍ରଫିଟ ନେଇପାରିବା। ଯଦି ଆମେ କଣ କରୁଛେ, ଏଠି କଣ ଦେଖୁଛେ ନା ଏଠି ଆମେ କଣ କରୁଛେ, ଯଦି ମାର୍କେଟ ହାଇ କାଟୁଛି ତାହେଲେ କଣ ହବ ଆଉ କିଛି ପରେ ଦେଖିବା। ଫାଷ୍ଟ ଯିବା ତାପରେ 4 ଆୱାର କ୍ୟାଣ୍ଡେଲକୁ। 1 ଆୱାର ଗଲା, 4 ଆୱାର ଦେଖିବା। 4 ଆୱାର ମାର୍କେଟ କଣ କରୁଛି ଦେଖିବା। ଦେଖ, 4 ଆୱାର କଣ କରୁଛି? ମାର୍କେଟ ଗୋଟେ ବେରିଶ କ୍ୟାଣ୍ଡେଲ ଦେଖେଇଛି, ତାହେଲେ ପରଫେକ୍ଟଲି କଣ କରିଛି? ଆମର ଇନସାଇଡ ବାର କ୍ୟାଣ୍ଡେଲ କରିଛି। ଏ ଯୋଉଟା ଯଦି ମାର୍କେଟ ଡାଉନୱାର୍ଡ ଆସେ ତାହେଲେ କେତେ ଆସିବ ନା ଏ ଯୋଉ ବେରିଶ କ୍ୟାଣ୍ଡେଲ ଯେଡ଼ିକି ବଡ ଅଛି, ଆମର କ୍ୟାଣ୍ଡେଲ ସେଠିକି ବଡ ହିଁ ଆସିବ, ତଳକୁ ଡାଉନୱାର୍ଡ ସେତିକି ହବ। ତାହେଲେ ଏଇଟା ଆମର କଣ କଲା? ଯଦି ଏ କ୍ୟାଣ୍ଡେଲକୁ ଆମର ଯୋଉଟା 1 ଆୱାର ଯୋଉ ଅଛି, ଏ ଯୋଉ କ୍ୟାଣ୍ଡେଲକୁ ଯଦି ବ୍ରେକଡାଉନ କରେ, ତାହେଲେ 4 ଆୱାର ଯୋଉ ବଡ କ୍ୟାଣ୍ଡେଲ ଅଛି ସେଠି ଗୋଟେ କ୍ୟାଣ୍ଡେଲ ତଳକୁ ଆମର ନବାର ଅଛି ପ୍ରଫିଟ। ତ ଆମେ ଦେଖିବା କାଲିର ମାର୍କେଟ କଣ କରିବ। 15 ମିନିଟ୍ ପରଫେକ୍ଟ ଦେଖିବା। 15 ଦେଖିଲେ କଣ ହଉଛି ଦେଖ, ଏଠି କଣ ହେଲା ଆମର ରହିଲା, ଏଠି ଆମର କଣ ଟୋଟାଲ ଗୋଟେ ଟ୍ରେନ୍ ଲାଇନ ହେଲା ତଳେ, ଉପରେ ଗୋଟେ ଟ୍ରେନ୍ ଲାଇନ ରହୁଛି। ଦେଖ, ସପୋଜ ମାର୍କେଟ ଉପରୁ ଯଦି କାଟିଲା, ସପୋଜ ମାର୍କେଟ ଯଦି ଉପରକୁ ଗଲା, ଦେନ୍ ମାର୍କେଟ ବେଶ ଉପରକୁ ଯାଇକି କଣ କରିବ? ପୁଣି ତଳକୁ ଖସିବ। କାହିଁକି ନା ମାର୍କେଟ ଉପରକୁ ଯିବା ଚାନ୍ସେସ୍ ବହୁତ କମ। ମାର୍କେଟ ଯେତେବେଳେ ଉପରକୁ ଯିବ, ପୁଣି ଆମେ ସେଲିଂ ପାଇଁ ଦେଖିବା। ଯଦି ଉପରକୁ ଗଲା, ସେ ପୁଣି ଏଇ ଲେବୁଲ ଯଦି ଉପରୁ ଏ ଗ୍ୟାପ୍ ଅପ୍ କଲା ଏଇ ଲେବୁଲ ଭିତରୁ, ସେ ପୁଣି କଣ କରିବ? ସଡନଲି ତଳକୁ ଖସିବ। ତ ବର୍ତ୍ତମାନ ମାର୍କେଟ କଣ ଦେଖିବା। ଦେଖ, ଏଇଟା ଗୋଟେ ଟ୍ରାଙ୍ଗେଲ ପ୍ୟାଟର୍ନ କରୁଛି, ଆଉ ଏଇଟା ଗୋଟେ କଣ କରୁଛି? ପୋଲ କରୁଛି। ତ ଏ ପ୍ୟାଟର୍ନ କଣ କହନ୍ତି ନା ଏ ପ୍ୟାଟର୍ନ କହନ୍ତି ବିୟରିଶ ପେନାଣ୍ଟ ପ୍ୟାଟର୍ନ। ଯଦି ଆପଣ ବିୟରିଶ ପେନାଣ୍ଟ ପ୍ୟାଟର୍ନ ଦେଖିବାକୁ ଚାହାନ୍ତି, ଆପଣ ଗୁଗଲରେ ସର୍ଚ୍ଚ କରିପାରନ୍ତି, ଆପଣ ଷ୍ଟ୍ରକ୍ଚର ଦେଖିପାରନ୍ତି। ତ ବିୟରିଶ ପେନାଣ୍ଟ ପ୍ୟାଟର୍ନ କଣ କରିପାରେ? ଏଠି କଣ କରିବ ମାର୍କେଟ? ଯଦି ସଡନଲି ଡିକ୍ରିଜ ତଳକୁ ଖସିଲା ବା ତଳକୁ କାଟିଲା, ତାହେଲେ କଣ କରିବ ମାର୍କେଟ? କିଛି ସମୟ ତଳକୁ କାଟିବ, ଦେନ୍ ଏ ଲେବୁଲ ଯାଇକି ପୁଣି ଏ ଲେବୁଲ ଆସିପାରେ। ୱାନ୍ ଗୋଟେ ଜିନିଷ ହେଇପାରେ। ଅଦରୱାଇଜ ମାର୍କେଟଙ୍କର ଷ୍ଟ୍ରେଟ୍ ଏଠୁ କାଟିଲା ପରେ ଡାଇରେକ୍ଟଲି ଡିମାଣ୍ଡ ଲେବୁଲ ଆସିପାରେ। ଯଦି ଏ ଲେବୁଲକୁ ସେ ଗ୍ୟାପ୍ ଅପ୍ କରେ, ଦେନ୍ କଣ କରିବ ମାର୍କେଟ? ଟିକେ ହାଲକା ଅଳ୍ପ ଗ୍ୟାପ୍ କରି ପୁଣି କଣ କରିବ? ସେଲ୍ ଅପ୍ ହେଇପାରିବ। ଏଠୁ କଣ କରିବ? ହାଲକା ଗ୍ୟାପ୍ ଅପ୍ କରିବ, ଗ୍ୟାପ୍ ଅପ୍ କରି କଣ କରିବ? ପୁଣି ଗୋଟେ ସେଲ୍ ଅପ୍ ହେଇପାରିବ। ତ ମାର୍କେଟ କଣ୍ଡିସନ ହେଉଛି କଣ ନା ଏଇଭଳି କଣ୍ଡିସନରେ ମାର୍କେଟ ରହିବ ବୋଲି କାଲି ଆଶା କରାଯାଉଛି। ସପୋଜ ଯଦି ମାର୍କେଟ ବହୁତ ବଡ ନେଗେଟିଭ ନ୍ୟୁଜ ଆସେ, ୱାର୍ଲଡ ଆସେ, ଦେନ୍ ମାର୍କେଟ କଣ କରିବ? ଏ ଲେବୁଲ ଭାଙ୍ଗି ଦେଇ ଭାଙ୍ଗିଲେ ଦେନ୍ ମାର୍କେଟ କଣ କରିବ? ସିଧା ତଳ ଲେବୁଲ ଆସିବାକୁ ଟ୍ରାଏ କରିବ। ଆମେ ତାପରେ କାଲି କଣ୍ଡିସନ ଦେଖିଲା ପରେ ଆମେ ତଳ ଲେବୁଲ ପାଇଁ ଡିସ୍କସନ କରିବା। ନା ଆମେ ଯିବା ଦେଖିବା ନିଫ୍ଟିର କଣ୍ଡିସନ କ'ଣ ଅଛି। ଏବେ ନିଫ୍ଟି ଦେଖିବା, ନିଫ୍ଟି ମାର୍କେଟ କ'ଣ ବନେଇଛି। ନିଫ୍ଟି ଡେଲିରେ ଯିବା, କ'ଣ କରିଲେ ନିଫ୍ଟି ଡେଲି? ଏଇଟା ଗୋଟେ କ'ଣ କରିଲା, ଗୋଟେ ଆଇସ୍ ଲ୍ୟାଣ୍ଡ କ୍ୟାଣ୍ଡେଲ ବନେଇଥିଲା, ଆଇସ୍ ଲ୍ୟାଣ୍ଡ କ୍ୟାଣ୍ଡେଲ ପ୍ୟାଟର୍ନ ବନେଇଥିଲା। କୋଉଠି? ଆମର 4 ଅକ୍ଟୋବର। ତ ଆଇସଲ୍ୟାଣ୍ଡ କ୍ୟାଣ୍ଡେଲ ବନେଇଲେ କ'ଣ ହୁଏ ନା ମାର୍କେଟ ମୁଭମେଣ୍ଟ ବହୁତ ହାଇ ହୁଏ, ବହୁତ ସ୍ପିଡ ଅପ୍ ହୁଏ। ମାର୍କେଟ କ'ଣ କଲା ତାପରେ? ମାର୍କେଟ ଏ ଉପରକୁ ଗଲା, ଉପରକୁ ଗଲା ପରେ ଆଜି କ'ଣ କଲା? ମାର୍କେଟ ଗ୍ୟାପ୍ ଡାଉନ୍ କଲା। ଯେତେବେଳେ ଗ୍ୟାପ୍ ଡାଉନ୍ କଲା, ମାର୍କେଟ କ'ଣ କଲା? ଏ ଯୋଉ ଡିମାଣ୍ଡ ଜୋନ୍ ଥିଲା, ଏ ଡିମାଣ୍ଡ ଜୋନ୍ ମାର୍କେଟ ପଡ଼ିକି ଅଛି। ତ ବର୍ତ୍ତମାନ ମାର୍କେଟ କ'ଣ ଆସିବ? ବର୍ତ୍ତମାନ ଦେଖ, ମାର୍କେଟର ଆମେ ରିଏଲି ଦେଖିବା। ମାର୍କେଟ କ'ଣ କଲା? ଗୋଟେ ତଳ ପ୍ୟାଟର୍ନ ଆସିଲା, ଦେନ୍ ଉପରକୁ ଗଲା। ବର୍ତ୍ତମାନ ସେ ଲେବୁଲ ଆସୁଛି, ଏ ଲେବୁଲ ଆସିବା ଟ୍ରାଏ କରିବ। ଏ ଲେବୁଲ ଆସିକି କ'ଣ କରିବ? ମାର୍କେଟ ଗୋଟେ ଡବଲ ପ୍ୟାଟର୍ନ କରିବ। ଏ ଲେବୁଲ ଯିବ, କୋଉ ଲେବୁଲ ଯାଇପାରେ, କେତେ ଲେବୁଲ ଯାଇପାରେ? ଏ ଯୋଉ ଲେବୁଲ ଅଛି, ଏ ଲେବୁଲକୁ ଯିବା ଚାନ୍ସେସ୍ ଅଛି। ଯେତେ ଏ ଲେବୁଲ ଯିବ, କ'ଣ କରିବ ନା ଏଠି ଗୋଟେ ହାଲକା ଫୁଲକା ଲିକ୍ୱିଡିଟି ଟ୍ରାଏ କରିବ। ଲିକ୍ୱିଡ ଟ୍ରାଏ କଲେ ମାର୍କେଟ ପୁଣି ତଳକୁ ଆସିବ। ଦେନ୍ ମାର୍କେଟ କ'ଣ କରିବ? ମାର୍କେଟ ପୁଣି ଟିକେ ତଳକୁ ଆସିପାରେ। ଦେନ୍ ତଳକୁ ଆସିକି ନହେଲେ ମାର୍କେଟ ତଳକୁ ଏଠି ତଳକୁ ଆସିପାରେ। ତଳକୁ ଆସି ପୁଣି କିଛି ଟାଇମ୍ ୱେଷ୍ଟ ଟାଇମ୍ ଧରିକି ପୁଣି market high to high level ଉପରକୁ ଯାଇପାରେ। ମାର୍କେଟ ଡବଲ ପ୍ୟାଟର୍ନ କରି ଏବେ ଯିବାର ଚାନ୍ସେସ୍ ମୋର ଅଛି। ତ ମାର୍କେଟ କ'ଣ କରିବା? ଆମର ଯୋଉ ଡିମାଣ୍ଡ ଲେବୁଲ ଅଛି, ଯୋଉଟା high to high demand level, କୋଉଟାକ? 19,386ରୁ 19,219। ଯେତେବେଳେ ଏ ଲେବୁଲ ବ୍ରେକ୍ କରିନି, ସେତେବେଳେ ଆମର ମୁଭମେଣ୍ଟ ହିଁ ପଜିଟିଭ ରହିବା କଥା ରହିବ। ଆଶା କରୁଛି କି ଏ ଯୋଉ ଅଛି ଲାଷ୍ଟ ଲିକ୍ୱିଡିଟି, ଯୋଉ ଲାଷ୍ଟ ଲିକ୍ୱିଡ ଅଛି ବା ଲାଷ୍ଟ ଲିକ୍ୱିଡ ଜୋନ୍ ଅଛି, ଲିକ୍ୱିଡ ଯୋଉ ଲିକ୍ୱିଡିଟି ଅଛି, ସେ ଲିକ୍ୱିଡିଟି ହଣ୍ଟ କରିବା ମାର୍କେଟ ଆସିବାକୁ ଆସିବ, ତଳକୁ ଆସିପାରେ। ଦେନ୍ ତଳକୁ ଆସିକି ମାର୍କେଟ ପୁଣି ଲିକ୍ୱିଡ ହଣ୍ଟ କରି ଉପରକୁ ଯାଇପାରେ। ଯଦି ସପୋଜ କିଛି ନେଗେଟିଭ ନ୍ୟୁଜ ଆସିଲା ପୁରା, ତାହେଲେ ମାର୍କେଟ କ'ଣ କରିବ? ଏ ଡିମାଣ୍ଡ ଲେବୁଲକୁ ଭାଙ୍ଗିଦେବ। ଯଦି ଏ ଡିମାଣ୍ଡ ଲେବୁଲ ଭାଙ୍ଗେ, ଦେନ୍ ମାର୍କେଟ କେତେ ଦୂର ଆସିବ ଆମେ ଏବେ ଦେଖିପାରିବା। ତ ମାର୍କେଟ କ'ଣ କରିବ ଆମେ ଦେଖିବା। ୱାନ୍ ଆୱାରରେ କ'ଣ କରୁଛି ମାର୍କେଟ ଦେଖ। ଯଦି ମାର୍କେଟ କ'ଣ କରୁଛି ପୁରା, ଯଦି ଏ ଡିମାଣ୍ଡ ଲେବୁଲ ଭାଙ୍ଗୁଛି, ତାହେଲେ ମାର୍କେଟ କେତେ କୋଉ ଲେବୁଲ ଆସିବ, ତା ନିୟରେଷ୍ଟ ଡିମାଣ୍ଡ ଲେବୁଲ କ'ଣ ଅଛି ତାକୁ ଦେଖିବା। ଦେଖ, ମାର୍କେଟର ନିୟରେଷ୍ଟ ଡିମାଣ୍ଡ ଲେବୁଲ କହିଲେ କ'ଣ ଅଛି ନା ମାର୍କେଟ କ'ଣ କରୁଛି, ଟ୍ରେଣ୍ଡ କୋଉଠି ଧରିଛି? ମାର୍କେଟ ଏ ଲେବୁଲ ଟ୍ରେଣ୍ଡ ଧରିଛି ଏଠି, ମାନେ 18,600 ଏ ଲେବୁଲ ଟ୍ରେଣ୍ଡ ଧରିଛି, ଅପ୍ ଟ୍ରେଣ୍ଡ। ତ ମାର୍କେଟ କ'ଣ କରିବ? ଯଦି ଏଠୁ ବ୍ରେକଡାଉନ ଦିଏ, ଦେନ୍ ଏ ଲେବୁଲ ଯଦି ବ୍ରେକଡାଉନ ହୁଏ, ଦେନ୍ ସେ କ'ଣ କରିବ? ସିଧା 18,600 ପାଖକୁ ଆସିବାକୁ ଟ୍ରାଏ କରିବ। ବୁଝିହେଲା? ବଟ୍ ଏତେ କଣ୍ଡିସନ ଲାଗୁନି। ଯଦି ୱାର୍ଲଡ ୱାର ସିଷ୍ଟମ ଆସିପାରେ, ଯଦି ନେଗେଟିଭ ସିଷ୍ଟମ ଏତେ ଯୋଉ ଚାଲିଛି, ଯଦି ୱାର୍ଲଡ ୱାର ପାଇଁକି ଥ୍ରୀ ପାଇଁକି ଯଦି ଘୋଷଣା ହେଇପାରେ କି ସେମିତି କିଛି ବହୁତ ବଡ଼ ନେଗେଟିଭ ନ୍ୟୁଜ ଆସେ, ଦେନ୍ ଏ ଲେବୁଲ ବ୍ରେକଆଉଟ ହେଇପାରେ, ନହେଲେ ନାହିଁ ଏ ଲେବୁଲ ବ୍ରେକଆଉଟ ହେବା ବହୁତ ଡିଫିକଲ୍ଟ। ତାହେଲେ 15 ମିନିଟ୍ କ୍ୟାଣ୍ଡେଲ ଯିବା, 15 ମିନିଟ୍ ଟାଇମ୍ ଫ୍ରେମ୍ କ'ଣ କହୁଛି ଦେଖିବା। ଦେଖ, 15 ମିନିଟ୍ ଗଲେ ବି ସେମ୍ ଗୋଟେ ଜିନିଷ କହୁଛି। କାହିଁକି ନା କ'ଣ କହୁଛି 15 ମିନିଟ୍ରେ ଦେଖ, ଏଠି ଗୋଟେ କ'ଣ କରୁଛି, ଟ୍ରାଙ୍ଗେଲ ପ୍ୟାଟର୍ନ ସେମ୍ ଗୋଟେ ଛୋଟ ଏଠି ଗୋଟେ ଟ୍ରାଙ୍ଗେଲ ପ୍ୟାଟର୍ନ ସେ କ୍ରିଏଟ୍ କରିଛି, ଏଠି ଗୋଟେ ଟ୍ରାଙ୍ଗେଲ ପ୍ୟାଟର୍ନ କ୍ରିଏଟ୍ କରିଛି। ଆଉ ଏଇଟା କ'ଣ ଅଛି ତାର ପୋଲ୍, ଏ ଟ୍ରାଙ୍ଗେଲ ପ୍ୟାଟର୍ନ ଇଏ ହଉଛି ପୋଲ୍, ଏ ଟ୍ରାଙ୍ଗେଲ ପ୍ୟାଟର୍ନ ଇଏ ହଉଛି ପୋଲ୍। ତ ଏଇଟା କ'ଣ କହନ୍ତି? ଏଇଟାକୁ ବି ବିୟରିଶ ପେନାଣ୍ଟ ପ୍ୟାଟର୍ନ କହନ୍ତି। ଯଦି ମାର୍କେଟ ଏଇ ଲେବୁଲ କାଟିଲା, ଦେନ୍ ସେ ଯୋଉ ତଳେ ଅଛି ଆମର ଲିକ୍ୱିଡିଟି ହଣ୍ଟ କରିବା ପାଇଁ, ଦେନ୍ ସେ ଏ ଲେବୁଲ ଡିମାଣ୍ଡ ଲେବୁଲ ଆସିବାକୁ ଟ୍ରାଏ କରିବ। ଡିମାଣ୍ଡ ଲେବୁଲ ଆସିକି ପୁଣି ମାର୍କେଟ କ'ଣ କରିବ? ଉପରକୁ ଯିବାକୁ ଟ୍ରାଏ କରିବ। ମାର୍କେଟ ଆନାଲିସିସ୍ ଆଉ କିଛି ବି ନାହିଁ, ଟୋଟାଲ ମାର୍କେଟ ଆନାଲିସିସ୍ ଯେତିକି। ଆମର ମାର୍କେଟ କାଲି ପାଇଁକି ରହିବ ନେଗେଟିଭ ମୁଡ୍। ଯଦି ମାର୍କେଟ ଉପରକୁ ଯାଏ, ଦେନ୍ ଆମେ କ'ଣ କରିବା? ସେଲ୍ ଅଫ୍ କରିବା। ଯେତେବେଳେ ଡିମାଣ୍ଡ ଲେବୁଲ ଯାଏ ନ ଆସେ, ଦେନ୍ ଡିମାଣ୍ଡ ଲେବୁଲ ଆମକୁ ଲାଗୁଛି ଯେ ପୁଣି ଥରେ ସେ ହାଇରୁ ହାଇ ଯିବ, ହାଇ ଗଲେ ସେ ପୁରା ପୁଣି ଟପ୍ ଟପ୍ ଯିବ। ସପୋଜ ଯଦି ସେ ଯେଉଁ ବ୍ୟାଙ୍କ ନିଫ୍ଟି ନିଫ୍ଟିର ଡିମାଣ୍ଡ ଲେବୁଲକୁ ଭାଙ୍ଗି ଦଉଛି ତଳକୁ, ଦେନ୍ ସେ ପୁଣି ନିଫ୍ଟି ଆଉ ବ୍ୟାଙ୍କ ନିଫ୍ଟି ବର୍ତ୍ତମାନ 3 ରୁ 6 ମନ୍ଥ ଯାଏ ପୁଣି ହାଇ ଲେବୁଲକୁ ଯାଇପାରିବେନି, ସେ ଗୋଟେ ରେଞ୍ଜରେ ତଳେ ହିଁ ବୁଲି ବୁଲି ଚାଲିବେ। ତ ଆଜି ପାଇଁ ଟୋଟାଲ ଆନାଲିସିସ୍ ଏତିକି। ଯଦି ଆପଣଙ୍କୁ ଆନାଲିସିସ୍ ଭଲ ଲାଗିଥିବ, ଦେନ୍ ଆପଣ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ କମେଣ୍ଟ କରନ୍ତୁ।
Thank you.